କ୍ରିଏଟିଭ୍ ଏଜୁକେସନ୍ ଆଇଡାକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି 2019 OTET ପାଇଁ, ବୋଥ୍ ପେପର୍ 1, ପେପର୍ 2 ପାଇଁ, ଯାହାର କି ବହୁତ ଗୁଡ଼ିଏ କ୍ଲାସେସ୍, ଅନଲାଇନ୍ କ୍ଲାସେସ୍ ଆମେ ପ୍ରୋଭାଇଡ଼ କରିଛୁ। ତ ନିଶ୍ଚିତ ଭାବେ ଆପଣଙ୍କର ଆଜି ହିଁ ଏକ୍ଜାମ୍ ଯେଉଁମାନଙ୍କର ଅଛି, ତ ସେମାନେ ନିଶ୍ଚିତ ଭାବେ ପ୍ରିପାରେସନ୍ ଠିକ୍ସେ କରିଥିବେ ବୋଲି ମୋର ଆଶା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ରାକ୍ଟିସ୍ ସେଟ୍। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ ଅଟେ? ତାହେଲେ ଆବେଗିକ ବିକାଶର ଉଦାହରଣ କିଏ? କୌତୁହଳ, ଓଜନ ବଢ଼ିବା, ସମସ୍ୟା ସମାଧାନ, ଗୋଷ୍ଠୀ ସହ ଚଳିବା। ଦେଖନ୍ତୁ, ଓଜନ ବଢ଼ିବା ଶାରୀରିକ ବିକାଶ, ସମସ୍ୟା ସମାଧାନ ହେଉଛି ବୌଦ୍ଧିକ ବିକାଶ, ଗୋଷ୍ଠୀ ସହ ଚଳିବା ହେଉଛି ସାମାଜିକ ବିକାଶ। ତ କୌତୁହଳ ଅଛି ଅପସନ୍ ଏ, ସେଇଟା ହେବ ଆବେଗିକ ବିକାଶର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା କେଉଁଟି ସଂଗଠିତ ହୁଏ ନାହିଁ? ଶିକ୍ଷଣ ପ୍ରକ୍ରିୟା, ଶାରୀରିକ ଅଭିବୃଦ୍ଧି, ବୌଦ୍ଧିକ ଅଭିବୃଦ୍ଧି ଏବଂ ସାମାଜିକ ଅଭିବୃଦ୍ଧି। ତ ଶାରୀରିକ ଅଭିବୃଦ୍ଧି ଯେଉଁଟା ଆମର ଶାରୀରିକ କ୍ଷେତ୍ରରେ ଯେଉଁଟା ବୃଦ୍ଧି ହୁଏ, ସେଇଟା ଆମର ଜୀବନ ସାରା ଘଟେ ନାହିଁ। ତେଣୁ ଏଇଟା ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଉପରେ ନିର୍ଭର କରେ? ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଉପରୋକ୍ତ ସମସ୍ତ। ତ ଏଇ ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଅଛି, ସବୁ ହିଁ ହେଉଛି ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ତେଣୁ ଅପସନ୍ ଡି ଯେଉଁଟା ଅଛି ଉପରୋକ୍ତ ସମସ୍ତ, ସେଇଟା ମଧ୍ୟ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବାକୁ କ'ଣ କହନ୍ତି? ତାହେଲେ ତାକୁ ନିଶ୍ଚିତ ଅପସନ୍ ଯେଉଁ ଏ ଅଛି, ଅନ୍ତର୍ଦୃଷ୍ଟି ହିଁ କହନ୍ତି, ଯେଉଁଟାକି ଏ ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ ନିମ୍ନୋକ୍ତ କାହା ଦ୍ୱାରା କରାଯାଏ? ବ୍ୟବସ୍ଥାନ, ନୈଦାନିକ, ଗଠନମୂଳକ, ସାମଗ୍ରିକ। ତାହେଲେ ବୌଦ୍ଧିକ ତା ସହିତ ଅଣବୌଦ୍ଧିକ ବା ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ, ସେଟାକୁ ଆମେ କରିଥାଉ ନା ସାମଗ୍ରିକ ମୂଲ୍ୟାୟନ ଦ୍ୱାରା ହିଁ କରିଥାଉ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହର୍ଲଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯିବ? ତାହେଲେ 2ରୁ 6 ବର୍ଷ ବୟସକୁ ଆମେ କହିବା ଆଦ୍ୟ ବାଲ୍ୟ ଅବସ୍ଥା, ଯେଉଁଟାକି ହର୍ଲଙ୍କ ମତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଏ? ତାହେଲେ ଯେଉଁ ନୂଆ ପାଠ୍ୟକ୍ରମ ବିଷୟ ଯାହା ବି ଆମର କିଛି ଶିକ୍ଷା ଦେବାର ଥିବା, ତା ସମ୍ପର୍କିତ କିଛି ପ୍ରଶ୍ନ ଆମେ କେତେବେଳେ ପଚାରିଥାଉ ନା ଉପକ୍ରମ ସୋପାନରେ ପଚାରିଥାଉ, ଯେଉଁଟା ଉପକ୍ରମର ସକ୍ରିୟାତ୍ମକ କାର୍ଯ୍ୟ। ତେଣୁ ଉପକ୍ରମ ଦ୍ୱାରା ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ବ୍ୟକ୍ତିବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟକ ନିଆଯାଇଥାଏ? ତାହେଲେ କୌଣସି ବ୍ୟକ୍ତିଙ୍କର ହେଉ ବା କୌଣସି ଗୋଷ୍ଠୀ କିମ୍ବା କୌଣସି ପରିସ୍ଥିତିର ଯେତେବେଳେ ଆମେ ଅନୁଧ୍ୟାନ କରୁ, ସେତେବେଳେ ଆମେ କେଉଁ ପଦ୍ଧତିର ସାହାଯ୍ୟ ନେଇଥାଉ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ। ସେତେବେଳେ ଆମେ ପର୍ଯ୍ୟବେକ୍ଷଣ ହିଁ ସାହାଯ୍ୟ ନେଇଥାଉ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୃଜନଶୀଳ ବ୍ୟକ୍ତିଙ୍କଠାରେ ନିମ୍ନୋକ୍ତ କେଉଁ ଗୁଣଟି ଦେଖାଯାଇଥାଏ? ଯେଉଁ ବ୍ୟକ୍ତି ସୃଜନଶୀଳ ହେଇଥାନ୍ତି, ସେମାନଙ୍କ ପାଖରେ କେଉଁ ଗୁଣ ଦେଖାଇଥାଏ? ଅଧିକ ସ୍ମରଣ ଶକ୍ତି, ମୌଳିକତା, ସ୍ୱାଧୀନ ଚିନ୍ତା, ଉପରୋକ୍ତ ସମସ୍ତ। ତାହେଲେ ଯେଉଁ ବ୍ୟକ୍ତି ସୃଜନଶୀଳ ହେଇଥାନ୍ତି, ତାଙ୍କ ପାଖରେ ଅପସନ୍ ଏ, ବି, ସି ଯେଉଁ ତିନିଟା ଗୁଣ ତାଙ୍କ ପାଖରେ ଦେଖାଯାଇଥାଏ। ତେଣୁ ଅପସନ୍ ଡି ଯେଉଁଟା ଅଛି ଉପରୋକ୍ତ ସମସ୍ତ, ସେଇଟା ମଧ୍ୟ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ଅଟେ? ତାହେଲେ ପେଶୀୟ ଶିକ୍ଷଣ ଅନ୍ତର୍ଗତ କେଉଁଟା ନା ସାଇକେଲ ଚାଳନା କରିବା, କଥା କହିବା, ଚିତ୍ରାଙ୍କନ କରିବା, ଉପରୋକ୍ତ ସମସ୍ତ। ତାହେଲେ ପେଶୀୟ ଶିକ୍ଷଣ ମାନେ ସେଥିରେ ତାର ସେ ବଳ ଖଟାଏ ବା ସେଥିରେ ସେ ତାର ଶାରୀରିକ ଶରୀରର ଯେକୌଣସି ଅଙ୍ଗକୁ ନେଇକି ସେ ଶିକ୍ଷଣଟା ହେଇଥାଏ। ତେଣୁ ଏ ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଯାକ ହିଁ ପେଶୀୟ ଶିକ୍ଷଣ। ତେଣୁ ଏଇ ଯେଉଁ ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ସେଇଟା ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିଶୁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ତାହେଲେ କାରଣ କେଉଁ କାରଣ ରହିଲେ ଶିଶୁର ଶ୍ରବଣ ଦୋଷ ରହିଥାଏ? ଦେଖିବା, ଗର୍ଭଧାରଣ ସମୟରେ ମା ରୋଗଗ୍ରସ୍ତ ହେଲେ, ଶିଶୁ ଭୟଙ୍କର ରୋଗରେ ପଡ଼ିଲେ, ଉପଯୁକ୍ତ ଜୀବସାର ଖାଦ୍ୟ ନ ଖାଇଲେ, ଉପରୋକ୍ତ ସମସ୍ତ। ତାହେଲେ ଶିଶୁ ଶ୍ରବଣ ଦୋଷ ରହିବା ପାଇଁ ରହିବାର ମୁଖ୍ୟ କାରଣ ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ତିନିଟା ଯାକ ଅପସନ୍ ହେଉଛି କାରଣ। ତେଣୁ ଯେଉଁ ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ସେଇଟା ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତାହେଲେ ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ ଅନୁଚିତ? ଶିଶୁ ଶିଖିବା ପାଇଁ ଚାହୁଁଥିଲେ ଶିଖାଇବେ, ଏଇଟା ନିହାତି ଭାବରେ ଶିକ୍ଷକ କରିବେ। ଶିକ୍ଷଣ ବାରମ୍ବାର, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବେ, ଠିକ୍ ଅଛି। ଶିକ୍ଷଣକୁ ବୋଧଗମ୍ୟତା ସ୍ତରକୁ ନେବେ, ଠିକ୍ ଅଛି। ଥରେ ଶିଖିଲା ପରେ ପୁନରାବୃତ୍ତି କରିବେ ନାହିଁ। ତ ଏଇଟା ଯେଉଁ ଅପସନ୍ ଡି ଅଛି, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କରିବେ ନାହିଁ, ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ନୁହେଁ? ତ ଅଭିପ୍ରେରଣା ଦୁଇ ପ୍ରକାର, ଯେଉଁଟାକି ମୁଁ ପୂର୍ବରୁ କହିଥିଲି, ଅନ୍ତଃ ଅଭିପ୍ରେରଣା ଏବଂ ବାହ୍ୟିକ ଅଭିପ୍ରେରଣା। ତାହେଲେ ବାହ୍ୟିକ ଅଭିପ୍ରେରଣା କେଉଁଠି ନୁହେଁ? ଯେଉଁଟା ଅପସନ୍ ବି ଅଛି କ୍ଷୁଧା, କ୍ଷୁଧା ହିଁ ବାହ୍ୟିକ ଅଭିପ୍ରେରଣା ନୁହେଁ, ଯେଉଁଟାକି ସେଇଟା ଅନ୍ତଃ ଅଭିପ୍ରେରଣା ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଲକ୍ଷଣ ଅଟେ? ଶିକ୍ଷଣର ଏକ ଲକ୍ଷଣ କେଉଁଟା ଦେଖିବା।
ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରର ପରିବର୍ତ୍ତନ ଆଣେ, ଏକ ସାମାଜିକ ପ୍ରକ୍ରିୟା। ଏ ଯେଉଁ ଏ, ବି, ସି ତିନିଟା ଅପସନ୍ ଅଛି, ଏ ସବୁ ହିଁ ହେଉଛି ଶିକ୍ଷଣର ଏକ ଲକ୍ଷଣ। ତେଣୁ ଯେଉଁ ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ? ତାହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ ଦେଖିବା। ଶିକ୍ଷାର୍ଥୀ ସକ୍ରିୟ ଥିଲାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି। ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷା। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଅନ୍ତି, ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଯେଉଁ ଅପସନ୍ ଏ ଅଛି ଯେ ଶିକ୍ଷାର୍ଥୀ ସକ୍ରିୟ ଥିଲାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି, ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନର ଗୋଟେ ଲକ୍ଷଣ ନୁହେଁ, କାରଣ ସେଠି ଶିକ୍ଷକ ନିଷ୍କ୍ରିୟ ରହିନଥାନ୍ତି, ଶିକ୍ଷକ ପଥ ପ୍ରଦର୍ଶକ ଭାବରେ ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ଅପସନ୍ ଡି ହେବ ତାର, ଅପସନ୍ ଏ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ? ତାହେଲେ ମୂଲ୍ୟାୟନକୁ କେଉଁଠି ସୂଚାଇ ନାହିଁ ଦେଖିବା। ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଗୀତା ଓ ରୀତା ପୁରସ୍କୃତ ହୋଇଥିଲେ। 4 ମାସ କମ୍ପ୍ୟୁଟର ଶିକ୍ଷା ପରେ ଲିପିର ଅଗ୍ରଗତି ସନ୍ତୋଷଜନକ ହୋଇଛି। ଗତ ପରୀକ୍ଷାରେ ଲୁସି ସାହିତ୍ୟରେ 60 ନମ୍ବର ରଖି ଅନ୍ୟମାନଙ୍କ ତୁଳନାରେ ଅଧିକ ଅଗ୍ରଗତି କରିଛି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ଶଶାଙ୍କ 12.5 ସେକେଣ୍ଡରେ 500 ମିଟର ଦୂରତା ଅତିକ୍ରମ କରି ବିଦ୍ୟାଳୟରେ ଏକ ନୂତନ ରେକର୍ଡ଼ ସୃଷ୍ଟି କଲା। ତାହେଲେ ଦେଇଛି ଏଇଟା କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ। ଦେଖନ୍ତୁ, ଯେଉଁଟା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଗୀତା ଓ ରୀତା ପୁରସ୍କୃତ ହୋଇଥିଲେ, ସେଇଟା ମୂଲ୍ୟାୟନକୁ ସୂଚାଉ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ଏବଂ ପାରମ୍ପରିକ ପଦ୍ଧତି ଅଟେ? ତାହେଲେ ବହୁ ପୁରାତନ ପାରମ୍ପରିକ ପଦ୍ଧତି କେଉଁଟା ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ, ଯେଉଁଟାକି ଅପସନ୍ ବିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଠ ପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଦରକାର। ଏହା କେଉଁ ନିୟମ, କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ଯାହା ଆମେ ପିଲାଙ୍କୁ ପଢ଼େଇବା, ତାପରେ ଆମେ ତାଙ୍କୁ ଗୃହ କାର୍ଯ୍ୟ ଦେବା। ତାହେଲେ ଏଇଟା ତାଙ୍କର ପରିଣାମ ନୀତି ସହିତ ସମ୍ପର୍କିତ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ କିଏ? ତାହେଲେ ପ୍ରଥମ ବୁଦ୍ଧି ପରୀକ୍ଷଣ ଯିଏ ପ୍ରସ୍ତୁତ କରିଥିଲେ ସେ କିଏ ନା ଆଲଫ୍ରେଡ ବିଟେନ୍, ଭାର୍ନୁନ୍, ସିରଲବର୍ଟ, ପିଏସିଂ। ତ ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ ବିଟେଲ୍, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବୁଦ୍ଧିର କେଉଁଟି ସ୍ୱରୂପ ନୁହେଁ? ବଂଶଗତ ଗୁଣ ପ୍ରଭାବରେ ବିକାଶ ଲାଭ କରିଥାଏ, ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ, ଏହା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୁଏ, ଶିକ୍ଷଣ ପ୍ରକ୍ରିୟା ସହ ଏହାର ସମ୍ପର୍କ ଅଛି। ତାହେଲେ ଦେଇଛି କ'ଣ ନା ବୁଦ୍ଧିର ଏକ ସ୍ୱରୂପ ନୁହେଁ, ଯେଉଁଟାକି ଅପସନ୍ ବିରେ ଅଛି ଯେ ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ବୁଝିଥାଏ, କାରଣ ବୁଦ୍ଧି ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ବୁଝାଇ ନଥାଏ। ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ସୂଚାଉଛି? ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷାର୍ଥୀମାନଙ୍କର ବିକାଶ ଧାରା ସହିତ ପରିଚିତ କରାଏ, ଶିକ୍ଷାର୍ଥୀ ବିକାଶର ସ୍ତର ଜଣାଏ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଏ, ଉପରୋକ୍ତ ସମସ୍ତ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ, କାରଣ ଏ, ବି, ସି ଏ ତିନିଟା ଯାକ ହେଉଛି ଯେ ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନର ଅଧ୍ୟୟନର ଆବଶ୍ୟକତା ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷଣ ସମୟର ପିଲାମାନଙ୍କର ସାମର୍ଥ୍ୟ ଏବଂ ଦୁର୍ବଳତା ଜାଣି ହୁଏ? ତାହେଲେ କେଉଁ ମୂଲ୍ୟାୟନ କରିବା ଫଳରେ ଆମେ ଶିକ୍ଷାର୍ଥୀମାନଙ୍କର ଯାହା ବି ତାଙ୍କର ସାମର୍ଥ୍ୟ ଥାଏ ବା ତାଙ୍କର ଯାହା ଦୁର୍ବଳତା ଥାଏ, ତାକୁ ଆମେ ଜାଣିପାରିଥାଉ? ତେଣୁ ଅପସନ୍ ବି ଯେଉଁଟା ଅଛି ଗଠନମୂଳକ ମୂଲ୍ୟାୟନ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରହେ? ତାହେଲେ କେଉଁ ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ? ଯେଉଁଟାକି ଅପସନ୍ ବିରେ ଅଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, କାରଣ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ହିଁ ଶିକ୍ଷକ ସରି ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯାହାର ଅନେକ ଉତ୍ତର ଥାଏ, ଯାହାର ବହୁ ବିକଳ୍ପ ଉତ୍ତର ଥାଏ, ଯାହାର ବ୍ୟକ୍ତିନିଷ୍ଠତା ଥାଏ। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା ନା ଯାହାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ଗୋଟେ ଭଲ ପ୍ରଶ୍ନ ଯିଏ ହେଇଥାଏ ତାର କେଉଁ ଗୁଣ ଥାଏ? ବୈଧତା ଥାଏ, ବିଶ୍ୱସ୍ତତା ମଧ୍ୟ ଥାଏ, ବସ୍ତୁନିଷ୍ଠତା ମଧ୍ୟ ଥାଏ। ତେଣୁ ଯେହେତୁ ଏ, ବି, ସି ଅପସନ୍ ତିନିଟା ଯାକ ହିଁ ଗୋଟେ ଭଲ ପ୍ରଶ୍ନର ଗୁଣ, ତେଣୁ ଅପସନ୍ ଡିରେ ଯେଉଁ ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ତାହେଲେ ବୁଦ୍ଧିର କେଉଁଟି ଏକ ସ୍ୱରୂପ ନୁହେଁ? ତ ବଂଶଗତ ଗୁଣ ପ୍ରଭାବରେ ବୃଦ୍ଧି ପାଏ, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନାହିଁ, ସାଧାରଣତଃ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଏ, ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା। ତାହେଲେ ବୁଦ୍ଧିର ଏକ ସ୍ୱରୂପ କେଉଁଟା ନୁହେଁ ନା ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବାର କ୍ଷମତା, ଇଏ ହେଉଛି ଉପଯୋଜନ, ଯେଉଁଟାକି ବୁଦ୍ଧି ନୁହେଁ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଶିକ୍ଷାଦାନ ପ୍ରକ୍ରିୟାର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତାହେଲେ ନିହାତି ଭାବରେ ଅପସନ୍ ବି ଯେଉଁଟା ଅଛି ଶିକ୍ଷାର୍ଥୀ, ସେଇଟା ହିଁ ହେବ, କାରଣ ଶିକ୍ଷାର୍ଥୀ ହିଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତିରେ ଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ତାହେଲେ ଶିଶୁର ବୌଦ୍ଧିକ ବିକାଶଟା ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେକ୍ଷିତ ହୋଇଥାଏ କେଉଁ ଅବସ୍ଥା ନା ଯେଉଁଟାକି ଅଛି ଅପସନ୍ ଏ ଶୈଶବ ଅବସ୍ଥା। ତ ଶୈଶବ ଅବସ୍ଥା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ପାଠ୍ୟକ୍ରମର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାର କରାଯାଏ? ଯେତେବେଳେ ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି, ସେତେବେଳେ ଆମେ କେଉଁ କଥାକୁ ବିଚାରକୁ ନେଇଥାନ୍ତି? ଶିକ୍ଷାର୍ଥୀର ଆବଶ୍ୟକତା ନେଇଥାନ୍ତି, ସାମାଜିକ ମୂଲ୍ୟବୋଧ ନେଇଥାନ୍ତି, ବିଶେଷଜ୍ଞ ମତ ମଧ୍ୟ ନେଇଥାନ୍ତି। ତେଣୁ ଯେହେତୁ ଅପସନ୍ ଏ, ବି, ସି ଏ ତିନିଟା ଠିକ୍ ଉତ୍ତର ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତ ଇଏ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆମେ 29 କ୍ୱେଶ୍ଚନ୍ସ ଥିଲା ଡିସ୍କସନ୍ କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ସବୁ କ୍ୱେଶ୍ଚନ୍ ମଧ୍ୟ ବୁଝି ହେଇଥିବ। ଯଦି କିଛି ଡାଉଟ୍ସ କିମ୍ବା କିଛି ଭୁଲ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।